ହମଲାକୁ ପଣ୍ଡ କଲା ସେନା। ଜମ୍ମୁ ଓ କାଶ୍ମୀର ସୋପିଆନରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତକାଲି ଏନକାଉଣ୍ଟରରେ ତିନି ଆତଙ୍କୀ ନିହତ ହୋଇଥିଲେ। ଅପରେସନ କେଲରକୁ ମିଳିଛି ବଡ଼ ସଫଳତା। ସେନା ଗୁଳିରେ ଲସ୍କରେ ତୋଇବାର ତିନି ଆତଙ୍କୀ ନିପାତ ହୋଇଛନ୍ତି। ସେନା, ବିଏସ୍ଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଅପରେସନ ଚାଲିଥିଲା ଏବଂ ତିନି ଆତଙ୍କୀ ନିହତ ହୋଇଥିଲେ। ଗତକାଲି ଜମ୍ମୁ କାଶ୍ମୀର ସୋପିଆନରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅପରେସନ କେଲରକୁ ମିଳିଛି ବଡ଼ ସଫଳତା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, କେତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି ଏବଂ ତା ସହିତ କିଛି ଆତଙ୍କବାଦୀଙ୍କର ଫଟୋ ଏବଂ ଡକୁମେଣ୍ଟ ମଧ୍ୟ ସାମ୍ନାକୁ ଆସିଛି। ଗତକାଲି ଏନକାଉଣ୍ଟରରେ ତିନି ଆତଙ୍କୀ ନିପାତ ହୋଇଥିଲେ। ସେମାନଙ୍କଠୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଦେଖିବାକୁ ମିଳିଛି, ସେମାନଙ୍କୁ ଜବତ କରାଯାଇଛି। ସେନା, ବିଏସ୍ଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଏହି ମିଳିତ ଅପରେସନ ଚାଲିଥିଲା। ସେନା ଗୁଳିରେ ଲସ୍କରେ ତୋଇବାର ତିନି ଆତଙ୍କୀ ନିପାତ ହୋଇଛନ୍ତି। ଅପରେସନ କେଲରକୁ ମିଳିଛି ବଡ଼ ସଫଳତା। ଜମ୍ମୁ କାଶ୍ମୀର ସୋପିଆନରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତକାଲି ଏନକାଉଣ୍ଟରରେ ତିନି ଆତଙ୍କୀ ନିହତ ହୋଇଥିଲେ।
कल केलर ऑपरेशन में सुरक्षा बलों को एक बड़ी कामयाबी हुई थी, जिसमें तीन आतंकवादी मारे गए थे और आज यहाँ पे उनसे जो गोला बारूद, हथियार जो जब्त किया गया है, उसको दिखाया गया है। फिलहाल यहाँ पे जो प्रेस कॉन्फ्रेंस थी, उस प्रेस कॉन्फ्रेंस को कैंसिल कर दिया गया है, लेकिन एक बहुत बड़ी कामयाबी हाथ लगी थी सिक्योरिटी एजेंसी को, यानी कि 20 RR ने एक बहुत बड़ा काम अंजाम दिया, क्योंकि शाहिद कुटे जो पिछले 6 सालों से सक्रिय था और कई इन्वॉल्वमेंट में शामिल थे, चूंकि सुरक्षा एजेंसीज का ये मानना था इन्होंने कई बड़े अटैक अंजाम दिए और कल उसको भी मार गिराया गया है। और आप देख सकते हैं कि यहाँ पे जो है विजुअल्स में ये हम दिखाने की कोशिश करेंगे थोड़ा। आप देख सकते हैं कि यहाँ पे जो है बिल्कुल यहाँ पे उनके जो हथियार है AK-47, यहाँ पे दिखाना चाहेंगे आपको। आप देख सकते हैं कि किस तरह यहाँ पे उनके जो बैग्स है वो यहाँ पे AK-47 दो और कुछ नकदी पैसे, तीन हैंड ग्रेनेड और बहुत सारे मैगजीन यहाँ पे जब्त कर लिए गए। उनसे बिस्किट है, खाने पीने के सामान है, मोबाइल है और सारी जो ये यहाँ पे जो रिकवरी की गई है उनसे, वो रिकवरी यहाँ पे मीडिया के सामने रखी गई है। लेकिन प्रेस कॉन्फ्रेंस या कई बड़ी जो बड़े अधिकारी है फौज के, तो इन्होंने फिलहाल कैमरे में आने से मना कर दिया। इरशाद मलिक, न्यूज़ 18 नेटवर्क, बलपुरा, शोपियां।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ବାହାରିଥିଲା ପରାକ୍ରମ ଶୋଭାଯାତ୍ରା। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମକୁ ଦିଆଯାଇଛି ସମ୍ମାନ। ଅପରେସନ ସିନ୍ଦୁରର ସଫଳତା ପରେ ତିନି ସେନାକୁ ସାଲ୍ୟୁଟ୍ ପାଇଁ ଏହି ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ପରାକ୍ରମ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋଭାଯାତ୍ରାରେ ପୋଲିସ, ସିଆରପିଏଫ୍, ଏନସିସି ଏବଂ ଟ୍ରାଫିକ ପୋଲିସ ସାମିଲ ଥିଲେ। କଳିଙ୍ଗ ଷ୍ଟାଡିୟମର 3 ନମ୍ବର ଗେଟ୍ରୁ ରାଜଭବନ ଛକ ଯାଏ ଶୋଭାଯାତ୍ରା ହୋଇଥିଲା, ଯେଉଁଥିରେ ଆମେ ଆମ ବୀର ଯବାନଙ୍କର ପରାକ୍ରମକୁ ସାଲ୍ୟୁଟ୍ କରିଥିଲେ, ଯେଉଁମାନେ ଧୈର୍ଯ୍ୟର ସହ ଏବଂ ନିଜ ଜୀବନକୁ ପାଣି ଛଡ଼ାଇ ଦେଶର ସୁରକ୍ଷା ଦିଗରେ ବ୍ରତୀ ଅଛନ୍ତି, ଦେଶର ସୁରକ୍ଷା ପାଇଁ ବର୍ଡରରେ ମୁତୟନ ହୋଇଛନ୍ତି ଏବଂ ବାରମ୍ବାର ସେ ଆତଙ୍କୀ କାର୍ଯ୍ୟକଳାପ ଏବଂ ବାରମ୍ବାର ପାକିସ୍ତାନ ପଟୁ କୌଣସି ପ୍ରକାର ଶତ୍ରୁ ପକ୍ଷରୁ ଯଦି କୌଣସି ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରାଯାଉଛି, ସେମାନେ ତାର ପ୍ରତିହତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ସେଇମାନଙ୍କ ପରାକ୍ରମକୁ ସମ୍ମାନ ଦିଆଯାଉଛି, ସାଲ୍ୟୁଟ୍ କରାଯାଇଛି ସେମାନଙ୍କ ପରାକ୍ରମ ପାଇଁ। ଅପରେସନ ସିନ୍ଦୁରର ସଫଳତା ପରେ ତିନି ସେନାକୁ ସାଲ୍ୟୁଟ୍ ପାଇଁ ପରାକ୍ରମ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର 3 ନମ୍ବର ଗେଟ୍ରୁ ରାଜଭବନ ଛକ ଯାଏ ଶୋଭାଯାତ୍ରା ହୋଇଥିଲା, ଯେଉଁଥିରେ କି ପୋଲିସ, ସିଆରପିଏଫ୍, ଏନସିସି ଏବଂ ଟ୍ରାଫିକ ପୋଲିସ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ନେତୃବୃନ୍ଦକୁ ଦେଖିବାକୁ ମିଳିଲା।
ଦେଶର ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ଆମ ଭାରତର ତିରଙ୍ଗା। ଶାନ୍ତି ହେଉ ବା ଯୁଦ୍ଧ ହେଉ, ସବୁ ପରିସ୍ଥିତିରେ ଆମ ତିରଙ୍ଗା ସମସ୍ତଙ୍କ ହୃଦୟରେ ରହିଥାଏ। ଅପରେସନ ସିନ୍ଦୁରର ସଫଳତା ନିଶ୍ଚିତ ଭାବରେ ଆଜି ଆମକୁ ଉତ୍ସାହିତ କରିଛି ଏବଂ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୁଦ୍ଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ତିରଙ୍ଗା ତଳେ ଯେତେବେଳେ ସମସ୍ତେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୁଦ୍ଧରେ ଲଢ଼େଇ କଲେ ବି କେବେ ବି ସଫଳ ହୋଇପାରିବେ ନାହିଁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ନେତୃତ୍ୱରେ ଆଜି ଯେଉଁ ଅପରେସନ ସିନ୍ଦୁର, ଆଜି ଅପରେସନ ସଫଳ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେହି ବି ଆମକୁ ଯଦି ନାଲି ଆଖି ଦେଖେଇବେ, ବା ପରମାଣୁର ଧମକ ଦେବେ, ସେଥିରେ କୌଣସି ପ୍ରକାରର ଭୟଭୀତ ନ ହେଇ ବା ତାଙ୍କ କଥାକୁ ଭ୍ରୂକ୍ଷେପ ନ କରିକିରି ଆମେ ଆମ କର୍ମରେ, ଆମେ ଆମ ସାହସରେ, ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା। ଏ ସାହସ ଆମକୁ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତେଣୁ ଆଜିର ତିରଙ୍ଗା ଯାତ୍ରା ନିଶ୍ଚିତ ଭାବରେ ଆମ ପାଇଁ ଏବଂ ଆମ ଦେଶର ସେହି ବୀର ଯବାନମାନେ ଯେଉଁମାନେ ଲଢ଼େଇ କରୁଛନ୍ତି ଆତଙ୍କବାଦ ବିରୁଦ୍ଧରେ, ତାହା ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ମଧ୍ୟ ତାଙ୍କର ପରାକ୍ରମ ଦେଖାଇବେ ଏବଂ ଭାରତକୁ ଯଶସ୍ୱୀ କରାଇବେ, ବିଜୟୀ କରାଇବେ ଏବଂ ଏ ଭାରତକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବେ।
ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ ଚାଲିଛି। ଅପରେସନ ସିନ୍ଦୁର ପରେ ପ୍ରଥମ ସିସିଏସ୍ ବୈଠକ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ବି ଉପସ୍ଥିତ ଅଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଅଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି। ଅପରେସନ ସିନ୍ଦୁର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନର ସମୀକ୍ଷା କରାଯାଉଛି। ଭାରତର ଆଗାମୀ ରଣନୀତି ନେଇ ମଧ୍ୟ ଆଲୋଚନା କରାଯାଉଛି। ଆପଣଙ୍କର ମନେଥିବ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଯେଉଁପରି ଭାବରେ ଦୁଇ ଦୁଇଟି ସିସିଏସ୍ ବୈଠକ ବସିଥିଲା, ତା ପରବର୍ତ୍ତୀ ସମୟରେ ଆକ୍ରମଣ ପ୍ରତି ଆକ୍ରମଣ ସାମ୍ନାକୁ ଆସିଲା। ଅପରେସନ ସିନ୍ଦୁର ମଧ୍ୟ ସଫଳତାର ସହ ରୂପାୟନ ହେଲା। କିନ୍ତୁ ବର୍ତ୍ତମାନ ଅପରେସନ ସିନ୍ଦୁର ଥମି ନାହିଁ, ସ୍ଥଗିତ ରହିଥିବା ନେଇ କେବଳ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବଶ୍ୟକ ପଡ଼ିଲେ ପୁଣି ଥରେ ଅପରେସନ ସିନ୍ଦୁର ଷ୍ଟାର୍ଟ ହୋଇପାରେ। କିନ୍ତୁ ତା ଭିତରେ ସିସିଏସ୍ ବୈଠକ ଆଜି ହୋଇଛି, ଯେଉଁଥିରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାହିଁକିନା ଭାରତର ଆଗାମୀ ରଣନୀତି କ'ଣ ରହିବ, ଭାରତ କେମିତି ଅସ୍ତ୍ରବିରତି ସମୟରେ ନିଜ ଷ୍ଟାଣ୍ଡ କ୍ଲିୟର କରିବ, ଭାରତ କ'ଣ ଚାହୁଁଛି, ଯଦି ସେମିତି ପ୍ରତିପକ୍ଷ ପକ୍ଷରୁ କୌଣସି ପ୍ରକାର ଆଟାକ୍ କରାଯାଏ ତାହେଲେ ଭାରତ କ'ଣ କରିବାକୁ ଯିବ, ଭାରତ କେମିତି ସୁରକ୍ଷା ସମ୍ପର୍କିତ ସେ ଦିଗଗୁଡ଼ିକୁ ତର୍ଜମା କରୁଛି, ସେ ସବୁ ନେଇକି ପ୍ରଥମ ସିସିଏସ୍ ବୈଠକ କରାଯାଇଛି ଅପରେସନ ସିନ୍ଦୁର ପରେ। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଚର୍ଚ୍ଚା ଆଲୋଚନା କରୁଛନ୍ତି ଭାରତର ଆଗାମୀ ରଣନୀତି ନେଇ, ଭାରତର ଆଗାମୀ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗକୁ ନେଇ, ଭାରତ କ'ଣ କରିବାକୁ ଚାହୁଁଛି, କ'ଣ କରିବ, ସେ ସବୁ ନେଇକି ନିଜର ସ୍ଥିତିକୁ ସ୍ପଷ୍ଟ କରୁଛି। ବର୍ତ୍ତମାନ ସିସିଏସ୍ ବୈଠକରେ ଅପରେସନ ସିନ୍ଦୁର ପରେ ଏହା ପ୍ରଥମ ସିସିଏସ୍ ବୈଠକ, ଯାହାର ଅଧ୍ୟକ୍ଷତା କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସକ୍ଲୁସିଭ ଫୁଟେଜ, ଯାହା ପୂର୍ବରୁ ମଧ୍ୟ ଆମର ନଜର ରହିଥିଲା ଯେ ଅପରେସନ ସିନ୍ଦୁରରେ କ'ଣ ଆମର ପଦକ୍ଷେପ ରହିଲା, ଅପରେସନ ସିନ୍ଦୁର ପରବର୍ତ୍ତୀ ସମୟରେ କ'ଣ କରିବାକୁ ଯାଉଛି ଭାରତ, ଅପରେସନ ସିନ୍ଦୁରରେ କେତେ ସଫଳତା ଆମେ ପାଇଲୁ, କ'ଣ କେମିତି ଆମର କାର୍ଯ୍ୟପନ୍ଥା ରହିଲା, ସେ ସବୁ ନେଇକି ବାରମ୍ବାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ଏବଂ ସେନା ତରଫରୁ ପ୍ରେସମିଟ୍ ମାଧ୍ୟମରେ, ପ୍ରେସ୍ ବ୍ରିଫିଂ ମାଧ୍ୟମରେ ଅବଗତ କରାଯାଉଛି। କିନ୍ତୁ ମୋଦିଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ଅପରେସନ ସିନ୍ଦୁର ପରେ ପ୍ରଥମ ସିସିଏସ୍ ବୈଠକ ବସିଛି, ତାହା ଗୁରୁତ୍ୱ ରଖୁଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ବିକ୍ରମ, ଅପରେସନ ସିନ୍ଦୁର ପରେ ପ୍ରଥମ ସିସିଏସ୍ ବୈଠକ ବସିଛି, ମୁଖ୍ୟ ଫୋକସ୍ କ'ଣ ରହୁଛି ଏଇଥର ସିସିଏସ୍ ବୈଠକର?
ଦେଖନ୍ତୁ, ବଡ କଥା ହଉଛି ଯେ ଆଜି ଯୋଉ ବୈଠକ ବସିଛି, ଇଏ ହଉଛି ଯେତେବେଳେ ଅସ୍ତ୍ରବିରତି ହଉଛି ତାପରେ ଇଏ ହଉଛି ବୈଠକ। ତେଣୁ କରିକି ନିହାତି ଭାବରେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ପରେ କ୍ୟାବିନେଟର ବୈଠକ ବସିଛି। ଅର୍ଥାତ୍ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିରେ ଯୋଉ ବିଷୟ ଆଲୋଚନା ହେଲା, ଯୋଉ ନିଷ୍ପତ୍ତି ହେଲା, ତାପରେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ କ୍ୟାବିନେଟରେ ବି ଆଲୋଚନା ହେଇଛି। ଆଉ ଯେହେତୁ ଅସ୍ତ୍ରବିରତି ପରେ ଇଏ ବଡ ବୈଠକ ହେଇଛି, ତେଣୁ ନିହାତି ଭାବରେ ଏଥିରେ ପ୍ରତିରକ୍ଷା ସମ୍ପର୍କିତ ବା ସୁରକ୍ଷା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି ଏବଂ ବିଶେଷ କରିକି ଅସ୍ତ୍ରବିରତି ପରର ସ୍ଥିତି, ଅସ୍ତ୍ରବିରତି ପରେ ସୀମାରେ ଯୋଉ ଆମର ମୁତୟନ ରହିଛନ୍ତି ଆମର ଯବାନ ମାନେ, ତା ଛଡା ଆମର ଯୋଉ ମିଲିଟାରୀ ଇନଷ୍ଟଲେସନ ଗୁଡିକ ତାର ସୁରକ୍ଷା ଏବଂ ତାର କିଭଳି ଭାବରେ ଆମର ମାନେ ଆକ୍ରମଣାତ୍ମକ ରଣନୀତି କଣ ରହିବ, ଏ ସବୁ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ଏ ଆଲୋଚନା ପରେ ହୁଏତ କୌଣସି ବଡ ନିଷ୍ପତ୍ତି ନିଆଯିବ ଏବଂ ଯାହା ସମ୍ପର୍କରେ କ୍ୟାବିନେଟର ନିଷ୍ପତ୍ତି ସମ୍ପର୍କରେ ଯେତେବେଳେ ଗଣମାଧ୍ୟମକୁ ଜଣାଯିବ, ସେଥିରୁ ହୁଏତ ସ୍ପଷ୍ଟ ଭାବରେ ଜଣାପଡିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଅସ୍ତ୍ରବିରତି ପରେ ଯେହେତୁ ଏହି କ୍ୟାବିନେଟ କମିଟି ବୈଠକ ବସୁଛି, ତେଣୁ ନିହାତି ଭାବରେ ଏଥିରେ ଦେଶର ସୁରକ୍ଷା ସମ୍ପର୍କିତ, ବିଶେଷ କରି ବର୍ତ୍ତମାନ ଭାରତ ଯୋଉ ପରିସ୍ଥିତି ରହିଛି ସେ ସମ୍ପର୍କିତ ଅନେକ ଗୁଡ଼ିଏ କଥା ଆସିବ ଏବଂ କେଉଁ ପରିସ୍ଥିତିରେ ଅସ୍ତ୍ରବିରତି କରାଗଲା, କେଉଁଭଳି ପରିସ୍ଥିତିରେ କଣ କଣ ଟର୍ମ କଣ୍ଡିସନ ରହିଲା, ବର୍ତ୍ତମାନ ସ୍ଥିତି କଣ ଅଛି, ଆଗାମୀ ରଣନୀତି କଣ ହବ, ଏ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବା।
ଯେଉଁ କଥା ବର୍ତ୍ତମାନ ସେନା ମୁଖ୍ୟମାନଙ୍କ ତରଫରୁ କୁହାଯାଉଥିଲା, ଡିଜିଏମ୍ଓଙ୍କ ତରଫରୁ କୁହାଯାଉଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହୁଥିଲେ କି ବାରମ୍ବାର ଚର୍ଚ୍ଚା ଆଲୋଚନା ହେଉଛି ଭାରତ କେମିତି ଆଗାମୀ ସମୟରେ ଆତଙ୍କବାଦକୁ ବିନାଶ କରିବ, ଆତଙ୍କବାଦୀମାନଙ୍କୁ ନିପାତ କରିବ। ସେହି କ୍ରମରେ ସର୍ବଦଳୀୟ ବୈଠକ, ତାପରେ ସିସିଏସ୍ ବୈଠକ ଏବଂ ତାପରେ ରାଷ୍ଟ୍ରପତିଙ୍କୁ ଅବଗତ କରିବା, ଏ ପ୍ରତ୍ୟେକ ବୈଠକ, ଘନ ଘନ ବୈଠକ ବର୍ତ୍ତମାନର ପରିପ୍ରେକ୍ଷୀରେ ନିହାତି ଗୁରୁତ୍ୱ ରଖୁଛି। ଧନ୍ୟବାଦ ବିକ୍ରମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଯେଉଁ ସିସିଏସ୍ ବୈଠକ।